କରରେ ଏକ ପୁରାତନ ମନ୍ଦିର ରହିଛି। କାଦୁଆ ଓ ତଳପଟଣା ଦୁଇଟି ଗ୍ରାମର ଗ୍ରାମ ଦେବତୀ ମା ରୁଦ୍ରାୟଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଯଜ୍ଞରେ କର୍ତ୍ତା ଭାବେ ସୁନୀଲ କୁମାର ପଣ୍ଡା ଓ କର୍ତ୍ତି ଭାବେ ଶୁଭଦର୍ଶୀ ପଣ୍ଡା କାର୍ଯ୍ୟ ତୁଲାଇଥିଲେ। ମୁଖ୍ୟ ପୁରୋହିତ ଭାବେ ଦେବରାଜ ପଣ୍ଡା ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଶେଷ ହୋଇଛି।
ପ୍ରଥମେ ମୁଁ ହେଉଛି ସୁନୀଲ କୁମାର ପଣ୍ଡା। ମୁଁ କାଦୁଆ ଗାଁ ଏବଂ ତଳପାଟଣା ଗାଁର ଯେ ଗ୍ରାମ ଦେବତୀ, ତାଙ୍କର ଆଜି ମୁଖା ଲାଗିବ ଏବଂ ଆଜି ମନ୍ଦିରଟି ପ୍ରତିଷ୍ଠା ହେବ। ଇଏ ଦୀର୍ଘ ଦିନର ଠାକୁରାଣୀ, ଯାହା ଆମେ ଶୁଣିବାକୁ ପାଉଛୁ ହଜାର ହଜାର ବର୍ଷ ତଳର ଠାକୁରାଣୀ, ଯିଏ ଯେତେବେଳେ ନୌକାରେ ଆସିଥିଲେ, ନୌକାରେ ଯେତେବେଳେ ମାଆଙ୍କର ଏଠି ନୌକାଟି ବନ୍ଦ ହେଇ ରହିଗଲା, ମା ସେଠୁ ସ୍ୱପ୍ନ ହେଇଥିଲେ ଯେ ମୁଁ ଏଇଠି ରହିବି। ସେତେବେଳେ ଲୋକମାନେ ଜାହାଜି ଠାକୁରାଣୀ ବୋଲି କହୁଥିଲେ। ବର୍ତ୍ତମାନ ସେଇଟା ଆମେ ସେତିକି ସେବେଠୁ ସେ ରୁଦ୍ରାଣୀ ନାଁରେ ଏଇଠି ଅଛନ୍ତି, ପଶ୍ଚିମ ମୁଖା ଠାକୁରାଣୀ। କାହିଁକିନା ଆମର ପଶ୍ଚିମ ପଟେ ରତ୍ନଚିରା ନଦୀ ଯାଇଛି, ଯେଉଁ ନଦୀରେ ଦେଇକରି ବେପାର କରିବାକୁ ଯେଉଁ ଲୋକମାନେ ଆମର ଯାଆନ୍ତି ବଡ଼ଶଙ୍ଖ ମୂଷା ନଈ ପର୍ଯ୍ୟନ୍ତ, ଯେଉଁଠି ବଣିଜ କରିବାକୁ ଯାଆନ୍ତି, ସେଥିରେ ଗଲାବେଳେ ଏଇପଟେ ଏଇ ମାଆଙ୍କୁ ସେଇଠୁ ଡାକିକି ଯାଆନ୍ତି ଯେ ମା, ଆମେ ଯାଉ, କିନ୍ତୁ ଭଲରେ ଆମର ବେପାର ହୁଅ, ଆମେ ଭଲରେ ଘରକୁ ଫେରୁ। ଏଇ ହେଉଛି ତାଙ୍କର ଗାଁ। ଏଇଠି ପଶ୍ଚିମ ମୁଖା ଠାକୁରାଣୀ, ବଳଦାୟିକା ଠାକୁରାଣୀ। ତେଣୁ ଦୁଇ ଗ୍ରାମବାସୀଙ୍କର ସହଯୋଗ, ଏଥିରେ ସହଯୋଗରେ ଆଜି ମାଆଙ୍କର ଆଜି ମୁଖା ଲାଗୁଛି ଏବଂ ମା ଆଜି ମନ୍ଦିରର ପ୍ରତିଷ୍ଠା।
ଜିତେନ୍ଦ୍ର ସସ୍ମଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।
ମାନେ ଶଙ୍କର ସାହୁ। ଆଉ ଠାକୁରାଣୀ ଆମର ହଜାର ବର୍ଷ ତଳର ଠାକୁରାଣୀ। ଇଏ ଆମର ଏପଟେ ରତ୍ନଶିଳା ନଦୀ ଅଛି। ରତ୍ନଶିଳା ନଦୀ ଯେଉଁମାନେ ଯାଆନ୍ତି, ଯାହା ଡଙ୍ଗାରେ ଯାଆନ୍ତି ବ୍ୟବସାୟ ପତ୍ର କରିବାକୁ, ବାଣିଜ୍ୟ କରିବାକୁ, ଇଏ ଠାକୁରାଣୀକି ସେ ନମସ୍କାର କରି ମୁଣ୍ଡିଆ ମାରି ଯାଆନ୍ତି। ପୂର୍ବ କାଳର ଠାକୁରାଣୀ ଏମାନେ, ବହୁତ ବର୍ଷ ହେଲାଣି, ହଜାର ବର୍ଷ ପୂର୍ବ ମାଙ୍କର ଆବିର୍ଭାବ ହେଇଛି। ଏ ବାଲିବନ୍ଧ ଥିଲା। ଆଉ ଆପଣଙ୍କ ସେ ବିଦେଶୀମାନେ ଆଣିକି ଇଏ ଠାକୁରାଣୀକି ଛାଡ଼ି ଯାଇଥିଲେ। ଆଉ ଇଏ ଠାକୁରାଣୀ ବାଲିବନ୍ଧ ପଡ଼ିଥିଲେ, ଆଉ କ'ଣ, ତେଣୁ ଆବିର୍ଭାବ ହେଇଛନ୍ତି। ଆଉ ଆମେ ତାଙ୍କର ସୁରକ୍ଷା ଦାୟିତ୍ୱରେ ଆମେ ଅଛୁ। ଆଉ ଯେମିତି ଆମର ପଇସା ପତ୍ର ଆଦାୟ କରି ମନ୍ଦିରଟି ସ୍ଥାପନ କରିଛୁ। ଆଉ
ଲୋକମାନସରେ ମାନେ ଆମର ଜାହାଜ ଠାକୁରାଣୀ ନାମରେ ପ୍ରସିଦ୍ଧ। ଆଉ ଆମର ଏଇଟା ଲକ୍ଷ୍ମୀ ଏଇଟା ବାଲିକୁଦ, ଏମିତି ଜାଗା କେଉଁଠି ନାହିଁ, ଚାରିଆଡ଼େ ଖାଲି ବାଲିକୁଦ ଉପରେ ଠାକୁରାଣୀ ଥିଲେ। ଇଏ ଜାହାଜରେ ଆସିଥିଲେ, ତେଣୁ ତାକୁ ଜାହାଜ ଠାକୁରାଣୀ କହନ୍ତି ଏବଂ ବଣିକମାନେ ପୂଜା କରୁଥିଲେ। କେଉଁ କାଳରୁ ଏଇଠି ରହିଛନ୍ତି, ଏବେ ସବୁ କାର୍ଯ୍ୟ ହେଉଛି।
ଏବେ ଗ୍ରାମବାସୀ ଓ ଯୁବକମାନଙ୍କ ସହଯୋଗରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇପାରିଛି। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।